ବିଗତ ସରକାରଙ୍କର ଆମ ପୋଖରୀ ଯୋଜନାରେ ହୋଇଥିବା ପଙ୍କୋଦ୍ଧାର କାର୍ଯ୍ୟର ଏକ ସମୀକ୍ଷା ବୈଠକ ପୂର୍ବତନ ପୌରାଧ୍ୟକ୍ଷ ଆଇନଜୀବୀ ସୁରେନ୍ଦ୍ର କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଭାଗୀରଥି ସାଗର ପାଖ ବାସେଳି ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ମ୍ୟୁନିସିପାଲିଟି ଅଞ୍ଚଳର 16ଟି ପୋଖରୀ ମଧ୍ୟରୁ 12ଟି ପୋଖରୀ ପଙ୍କ ଉଦ୍ଧାର ଓ ସୌନ୍ଦର୍ଯ୍ୟକରଣ ପାଇଁ ପ୍ରାୟ 9 କୋଟି ଟଙ୍କା ବ୍ୟୟବରାଦ କରାଯିବ ବୋଲି ବିଜ୍ଞପ୍ତି ଜାରି କରାଗଲା। ପୋଖରୀଗୁଡ଼ିକୁ ସଂକୁଚିତ ନକରି ସମସ୍ତ ପଙ୍କ ମାଟି ବାହାରକୁ ନିଷ୍କାସନ ହେବ ବୋଲି ଅନେକ ଥର ବୈଠକ ହୋଇ ନିଷ୍ପତ୍ତି ନିଆଗଲା। ଏପରିକି ଗତ ସରକାରଙ୍କର ଦୁଇ ଜଣ ଅଧିକାରୀ ମ୍ୟୁନିସିପାଲିଟି ସଭାଗୃହରେ ମଧ୍ୟ ଆଲୋଚନା ହୋଇଥିଲା। ଇତିମଧ୍ୟରେ ଛୋଟ ଛୋଟ ପୋଖରୀଗୁଡ଼ିକର କାର୍ଯ୍ୟ ଆରମ୍ଭ କରି ପଙ୍କମାଟିଗୁଡ଼ିକୁ ପୋଖରୀ ହୁଡ଼ାରେ ଭିଜାଇ ଆଉଜାଇ ଦେଇ ପ୍ରାୟ 30ରୁ 50 ଫୁଟ ସଂକୁଚିତ କରିଦେଲେ। ଭାଗୀରଥି ସାଗର, କୁଞ୍ଜକାନ୍ତ ପୋଖରୀ ଏବଂ ହୀରାସାଗର ପୋଖରୀ ଅଞ୍ଚଳର ବାସିନ୍ଦାଙ୍କ ସହିତ ଅନ୍ୟ ବୁଦ୍ଧିଜୀବୀମାନେ ଏହାର ବିରୋଧ। ଆଲୋକ ରଥ, ଅଭିମନ୍ୟୁ ବେହେରା, ଗିରୀଶ ରାଉତ, ରାକେଶ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଲକ୍ଷ୍ମୀପ୍ରିୟା ବିଶ୍ୱାଳଙ୍କ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।